ବିହାର ରାଜ୍ୟରୁ ଆସି ହୀରାକୁଦ ବନ୍ଧକୁ ଗଢ଼ିବାରେ ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ହେଲେ ବନ୍ଧ ନିର୍ମାଣ ଶେଷ ହେବା ପରେ ସତେ ଯେମିତି ଏମାନଙ୍କୁ ସମସ୍ତେ ଭୁଲିଗଲେ। ବନ୍ଧ ନିର୍ମାଣ ପରେ ଏମାନେ ହୋଇଗଲେ ଅଲୋଡ଼ା। ତେବେ ହୀରାକୁଦ ବନ୍ଧକୁ ଗଢ଼ି ତୋଳିଥିବା ଏହି ଭୂମିହୀନ ଶ୍ରମିକ ଏବଂ ତାଙ୍କ ପରିବାର ଆଜି ବି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଝାରସୁଗୁଡ଼ାରୁ ମୋହନପୁର ଗାଁରୁ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ହୀରାକୁଦ ବନ୍ଧକୁ ଗଢ଼ି ତୋଳିଥିବା ଭୂମିହୀନ ଶ୍ରମିକଙ୍କ ପରିବାର। ସମସ୍ତେ ଆଦିବାସୀ ଶ୍ରେଣୀର। ଝାରସୁଗୁଡା ଜିଲ୍ଲା ଲଖନପୁର ପିପିଲମାଲ ପଞ୍ଚାୟତର ମୋହନପୁର ଗାଁରେ ରୁହନ୍ତି ସମସ୍ତେ। ହେଲେ ନିଜକୁ ଆଦିବାସୀ ବୋଲି ପ୍ରମାଣ କରିବାକୁ ତାଙ୍କ ପାଖରେ କୌଣସି କାଗଜପତ୍ର ନାହିଁ। ଏମାନେ ଅନୁସୂଚିତ ଜନଜାତି ବର୍ଗର ହୋଇଥିଲେ ମଧ୍ୟ ନିଜ ପାଖରେ ଜମି ନଥିବାରୁ ଜାତିଗତ ପ୍ରମାଣପତ୍ର ମିଳୁନାହିଁ। ଫଳରେ ମୋହନପୁର ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ଓ ଗ୍ରାମବାସୀଙ୍କୁ ଋଣ ଓ ସରକାରୀ ସୁବିଧା ମିଳିପାରୁନାହିଁ। 1945 ମସିହା ପରେ ହୀରାକୁଦ ବନ୍ଧ ନିର୍ମାଣ ଆରମ୍ଭ ସମୟରେ ବିହାର ସିଂହଭୂମ ଜିଲ୍ଲାରୁ ଶ୍ରମିକମାନେ ଆସି ଦିନ ମଜୁରିଆ ଭାବରେ କାମ କରିଥିଲେ। ବନ୍ଧ ନିର୍ମାଣ ଶେଷ ହେବା ପରେ ସେମାନେ ଆଉ ନିଜ ରାଜ୍ୟକୁ ଫେରିନଥିଲେ।
ହଁ, ପଟ୍ଟା ତ ପାଇଛୁଁ ପାଇବାଟା ଯେ, ଏଥର କହୁଛନ୍ ଯେ ସେ ତହସିଲଦାର ଆଜ୍ଞାମାନେ ଏଇଟା ତୁମର ନକଲିଆ ନେଇ ଚଳେ କହିଲେ କହୁଛନ୍, ଶୁଣୁଛୁଁ। ଏନ୍ତା ହାଲ୍ ହେଇଛି। ଆମକୁ ଅସଲି ପଟ୍ଟା ମିଲବାର୍ କଥା ଯେ ନେଇ ମିଲବାର୍।
ଆମକୁ ଦିଆହେଇଥିଲା ହେ 80 84 85 ଆଡ଼କେ ଦିଆହେଇছে। ଆମେ ଦାବି କରୁଛୁ ଯେ ଇହାଦେ ଆମର ଜାଗାଟା ଯେନ୍ ଅଛେ, ଆମକେ ପଟ୍ଟାଟା ଯେନ୍ ଆମର ୱିଡ୍ର ହେଇଯାଇଛେ, ସେଟା ଆମକୁ ନିଜସ୍ୱ ମାନେ ମାଲିକାନା ହିସାବରେ ଆମକୁ ପଟ୍ଟାଟା ଫେର ଦିଆଯାଉ।
ଭୂଦାନ ଯଜ୍ଞ ସମିତି ପକ୍ଷରୁ 40ରୁ ଉର୍ଦ୍ଧ୍ୱ ପରିବାରକୁ ମୋହନପୁରରେ 243 ଏକର 67 ଡେସିମିଲ ଜମି ଯୋଗାଇ ଦିଆଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ପ୍ରଶାସନିକ ପ୍ରକ୍ରିୟାରେ ତ୍ରୁଟି ଦର୍ଶାଇ ଏହି ପଟ୍ଟାଗୁଡ଼ିକୁ ଫେରାଇ ନିଆଯାଇଥିଲା। ମୋହନପୁରରେ ଏବେ ପ୍ରାୟ 100 ପରିବାର ରହୁଛନ୍ତି। ଜମି ଦଖଲ 35 ବର୍ଷରୁ ଉର୍ଦ୍ଧ୍ୱ ହୋଇସାରିଥିଲେ ହେଁ ତାଙ୍କୁ ମାଲିକାନା ମିଳିନାହିଁ କି ଜମିର ଅସଲ ପଟ୍ଟା ମିଳିନାହିଁ। ଏନେଇ ପ୍ରଶାସନ ନିକଟରେ ମୋହନପୁରବାସୀ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ ହୋଇଛି। ଖୁବ୍ଶୀଘ୍ର ସମସ୍ୟା ସମାଧାନର ବାଟ ବାହାର କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ପଟ୍ଟାଟା ମିଲିଥିଲା ଆଗରୁ, କିନ୍ତୁ ସେଟା ଏଖେନ୍ କ୍ୟାନସେଲ୍ କରାହେଇଛେ ବୋଲି ସରକାର ଆମକୁ କିଛି ବି ଏଖେନ୍ ସୁବିଧା ଦେଇ ନି ପାରବାର୍, ଯେନ୍ତାକି ଷ୍ଟେପିଂ ପଇସା ବି ନାଇଁ ମିଲି ପାରବାର୍। ଆମର୍ କାଷ୍ଟ ସାର୍ଟିଫିକେଟ୍ ବନାଲା ବେଲେ ବି ବହୁତ ଅସୁବିଧା ହଉଛେ। କେନ୍ସି ପ୍ରକାରେ ସରକାର ଆଡ଼ୁ ଆମର୍ ସୁବିଧା ନାଇଁ ହେଇପାରବାର୍।
ଏ ବିଷୟରେ ଗଣମାଧ୍ୟମରେ ଖବରକାଗଜରେ ରିପୋର୍ଟ ବାହାରିବା ପରେ ଏନେଇ ଆମେ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛୁ। ସେ ତାର ଅନୁଧ୍ୟାନ କରୁଛନ୍ତି। ସେ ଯାହା ରିପୋର୍ଟ ଦେବେ, ତାକୁ ଦେଇକି ଆମେ ଯାହା ତା ପାଇଁ କରାଯାଇପାରିବ, ସେ ନେଇ ଆମେ ପଦକ୍ଷେପ ନେବୁ।
ମାଟିବନ୍ଧ ନିର୍ମାଣ କରୁ କରୁ ମାଟି ସହ ବନ୍ଧନରେ ବାନ୍ଧି ହୋଇଗଲେ ବାହାର ରାଜ୍ୟର ଶ୍ରମିକ, କିନ୍ତୁ ନିଜ ଭିଟାମାଟିକୁ ଆଉ ଫେରିଲେନି। କେବେ ଏହି ଆଦିବାସୀ ପରିବାରଙ୍କୁ ପ୍ରଶାସନ ଜମି ପଟ୍ଟା ଯୋଗାଇ ଦେଉଛି, ତାକୁ ହିଁ ଅପେକ୍ଷା। ଝାରସୁଗୁଡ଼ାରୁ ସୀତମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।